ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ। ଆପଣମାନେ ଅନୁଭବ କରୁଥିବେ ଶ୍ରାବଣ ମାସରେ କିପରି ଗରମ ଅନୁଭୂତ ହେଉଛି। ମୌସୁମୀ ଦେଖାଦେଇ ଆମ ସହିତ ଲୁଚକାଳି ଖେଳୁଛି। ଆଶା କରୁଛୁ ମୌସୁମୀ ଏଇ ଶ୍ରାବଣର ଶେଷ ଭାଗରେ ସକ୍ରିୟ ହେବ ଏବଂ ସାରା ପୃଥିବୀକୁ ପୁଲକିତ କରିବ। ଏହି କ୍ରମରେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ନିବେଦନ ଆଣିଛି, ମାୟାବିନୀ ମୌସୁମୀ। ତୁମେ ଆସିବ ବୋଲି ଶୁଭୁଥିଲା କେତେ କଥା, ଆଶା ଥିଲା ତୁମେ ଆସି କମାଇବ ଆମ ବ୍ୟଥା। ତୁମ ପାଇଁ ଚାଲିଥିଲା କେତେ ପ୍ରଚାର ପ୍ରସାର, ଅଗ୍ରସର ହେଉଥିଲ ତୁମ ପାଦ ଧୀର ଧୀର। ତୁମ ବିଳମ୍ବ ଆମ ପାଇଁ ଥିଲା ଅସହ୍ୟ ଯନ୍ତ୍ରଣା, ତୁମେ କିନ୍ତୁ ହେଉଥିଲ ବେଳେବେଳେ ବାଟବଣା। ଶେଷରେ ଛୁଇଁଲ ତୁମେ ଦକ୍ଷିଣରେ ଭାରତ ଭୂଖଣ୍ଡ, ତୁମ ଧୀର ଚାଲିବାରେ ଆମେ ଗଣଉ ପ୍ରମାଦ। ଅନ୍ୟ ରାଜ୍ୟେ ତୁମେ ଥିଲ ଚଳ ଚଞ୍ଚଳ, ଆମେ କିନ୍ତୁ ନିଦାଘରେ ପୋଛୁଥିଲୁ ଝାଳ। ତୁମ ପ୍ରତୀକ୍ଷା ଥିଲା କେତେ କଷ୍ଟ କିଏ ତା ଜାଣିବ, ଆଶା ଥିଲା ତୁମେ ଆସି ହଠାତ୍ ଦେଖାଦେବ। ପ୍ରତୀକ୍ଷାର ଅନ୍ତ କରି ତୁମେ ସ୍ପର୍ଶ ଦେଲ, ମନ ଦେହ ପୁଲକିତ ସବୁକିଛି କଲ। ଜଳୁଥିଲେ ସବୁ ଏଠି ନିଦାଘ ଖରାରେ, ପ୍ରାଣ ଯେ ପଶିଲା ଆସି ତୁମରି ସ୍ପର୍ଶରେ। ତୁମ ପାଣି ପବନରେ କିମିଆତ କଲ, ପଶୁପକ୍ଷୀ ବୃକ୍ଷଲତା ଜୀବନ ରଖିଲ। ସାରା ରାଜ୍ୟରେ ତୁମେ ବିସ୍ତାରିତ ହୋଇ କେତେ ଖୁସିରେ ନାଚିଲୁ ଜୀବନ୍ୟାସ ପାଇଁ। ଧନ୍ୟବାଦ। ଆଶା କରୁଛି ଆପଣମାନେ କବିତାଟିକୁ ଆଦୃତ କରିବେ। ଅନୁରୋଧ ରଖିବି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ବି ଦେବେ। ଧନ୍ୟବାଦ।